ସବୁ ବିଦ୍ୟାର୍ଥୀମାନଙ୍କୁ କ୍ରାକ୍ ରିଜନିଂ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତମମାନଙ୍କର ପ୍ରିୟ ଦୟାନିଧି ସାର୍ ତମମାନଙ୍କୁ ମଷ୍ଟ welcome କରୁଛି ଆଜିର କ୍ଲାସକୁ। ଯଦି ତମେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଭାବରେ ଦେଖୁଥାଅ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଜି ହେଉଛି କ୍ଲାସ୍ 7। ଯଦି ପୂର୍ବର ଭିଡ଼ିଓ ଗୁଡ଼ିକ ତମେମାନେ ବି ଦେଖିନଥାଅ, ତାହେଲେ ନିହାତି ଭାବରେ ଦେଖିବ, କାରଣ ସେଗୁଡ଼ିକ ତମମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତମମାନଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ବା ଗୋଟିଏ କମେଣ୍ଟ ହେଇପାରେ ମୋତେ କେତେ ଯେ ମୋଟିଭେଟ୍ କରେ, ତମେମାନେ କେବେ ପରିକଳ୍ପନା କରିପାରିବ ନାହିଁ। ସେଥିପାଇଁ ତମମାନଙ୍କର 2-4 ସେକେଣ୍ଡର ମୂଲ୍ୟବାନ ସମୟ ମାଗୁଛି ଏବଂ ସେଇ ସମୟ ବଳରେ ତମେମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବ ଏବଂ ସେଥିରୁ ଉପକୃତ ମଧ୍ୟ ହେଇପାରିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଶା କରୁଛି ତମେମାନେ ନିହାତି ଭାବରେ ନିଜର ନୋଟ୍ ଆଉ କଲମ ସହିତ ବସିଥିବ। ଆମେ ପୂର୍ବ କ୍ଲାସରେ ନମ୍ବର ସିରିଜ ଉପରେ କିଛି ବେସିକ୍ କନସେପ୍ଟ ପଢ଼ିଥିଲେ ଆଉ ସହଜ କୋଶ୍ଚିନ୍ ମଧ୍ୟ, ଇଜି କିଛି କୋଶ୍ଚିନ୍ ଟାଇପ୍ ମଧ୍ୟ ଆମେ କରିଥିଲେ। ଆଜି ଆମେ ମିଡିଲ୍ ଟାଇପ୍ର କିଛି କୋଶ୍ଚିନ୍ କରିବା। ପ୍ରଥମେ ତମେମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ତାପରେ ମୁଁ ତ କୋଶ୍ଚିନ୍କୁ ସଲ୍ଭ କରିବି। ତେବେ ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର ସିରିଜରେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା 4, 6, 10, 18, ତାପରେ କ'ଣ ଆସିବ? Question mark. ତାହେଲେ ମୁଁ କହିଥିଲି, ମୁଁ ଯୋଉ ଗୁଡ଼ିଏ ସବୁ ଦେଇଥିଲି ପଏଣ୍ଟ କରିବା ପାଇଁ, addition, subtraction, prime number, odd, even, ଏସବୁ ଦେଇଥିଲି, ତାକୁ ନିହାତି ଭାବରେ ପ୍ରାକ୍ଟିସ କରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଏଠି ମୁଁ କ'ଣ କରିବି? ଆଡ୍ ହେଇଛି ବୋଲିକି, ଛୋଟ ଛୋଟ ନମ୍ବର ଆଡ୍ ହେଇଛି ବୋଲିକି ମୁଁ ଧର ଭାବିଲି। ତାହେଲେ 4ରେ 2 ମିଶିଲେ 6, ପୁଣି 6ରେ ମିଶିଲେ, 6ରେ 4 ମିଶିଲେ ପୁଣି 10, 10ରେ ପୁଣି 8 ମିଶିଲେ 18, ତାପରେ କେତେ ଆସିବ? ତାହେଲେ ମୁଁ ଦେଖିଲି ଏଠି 2 ମିଶୁଥିଲା, ତାହେଲେ ଏଠି ପୁଣି 4 ମିଶିଲା, ଏଠି ପୁଣି 8 ମିଶିଲା, ଅର୍ଥାତ୍ ଏମାନଙ୍କର ଡବଲ ହେଇ ହେଇ ଯାଉଛି। ତାହେଲେ ଏଠି କେତେ? ପ୍ଲସ୍ 16 ହବ। ତାହେଲେ 18ରେ 16 ମିଶିଲେ ଯେତିକି ହବ, ସେ ହେଉଛି ଆମର ଆନ୍ସର। ତାହେଲେ କେତେ ହବ? 8 6 14, 4 ହେଲା 1, ଇଏ ହେଉଛି 3, ତାହେଲେ 34, 34 is our right answer. ତାପରେ 2 ନମ୍ବରକୁ ସମସ୍ତେ ଟ୍ରାଏ କରିବା, ନହେଲେ ମୁଁ କହିବି। 2 ମିନିଟ୍ ଦଉଛି, 2 ସେକେଣ୍ଡ ଦଉଛି, ସମସ୍ତେ ଟ୍ରାଏ କରିବା। କ'ଣ ଦେଇଛି ନା ଦେଇଛି 17, ତାପରେ 14, ପୁଣି 15, ପୁଣି 12। ତାହେଲେ ଏଠି ମୁଁ ଦେଖୁଛି ମୋର କମିଛି, ବଢୁଛି, କମିଛି, ବଢିଛି। ତାହେଲେ ମୁଁ ଏଠି କ'ଣ କରିବି ନା ମାଇନସର କନସେପ୍ଟ ବା ଆଡ୍ର କନସେପ୍ଟ ମୁଁ ଏଠି ଲଗେଇ ପାରିବି। ତାହେଲେ ମୁଁ ଏଠି କ'ଣ କରିବି? 17 ଆଉ 14, 17ରୁ 14 କେମିତି ହେଲା? ତାହେଲେ ମୁଁ ଦେଖିଲି ଯେ ଏଠି -3 ହେଉଛି। 17ରୁ 14 ମୋର -3 ହେଇଗଲା, 14ରୁ 15 ପୁଣି ମୋର ଏଠି +1 ହେଇଗଲା, 15ରୁ ପୁଣି 12 ମୋର କେତେ? -3 ହେଇଗଲା, ପୁଣି 15, 12ରୁ ପୁଣି 13 ପୁଣି +1 ହେଇଗଲା। ମୁଁ ଦେଖିଲି ଯେ -3 ଆଉ +1 ହେଇ ହେଇ ଏଇ ଲଜିକ୍ ପଡ଼ି ପଡ଼ି ଯାଇଛି। ତାହେଲେ ମୁଁ ପ୍ରଥମେ -3 ପୁଣି +1, -3 ପୁଣି +1, ପୁଣି -3 ହବ। -3 ହେଲେ କେତେ ହବ? 13ରୁ 10, 13ରୁ 3 ଗଲେ, 13ରୁ ଆମର -3 ଯିବ, ତାହେଲେ କେତେ ହବ? 10। ପୁଣି 10ରୁ +1 ହବ, ତାହେଲେ ହବ 11। ତାହେଲେ 10 11 ହେଉଛି ଆମର ରାଇଟ୍ ଆନ୍ସର। ଆଉ ଥରେ ଚେକ୍ କରିଦେବା। 17ରୁ -3 +1, -3 +1, ପୁଣି -3 ହବ। ତାହେଲେ 13ରୁ -3 ହେଇଗଲେ, କଟିଗଲେ ଆମର 10, 10 ହେଇଗଲେ 11। ଆଶା କରୁଛି ଦୁଇଟା କୋଶ୍ଚିନ୍ ଆମେ ସମସ୍ତେ ବୁଝିପାରିଥିବା। ତାପରେ ଆସିବା 2 ନମ୍ବରକୁ, 3 ନମ୍ବରକୁ। 3 ନମ୍ବର ସମସ୍ତେ ମଧ୍ୟ ଟ୍ରାଏ କରିବା। ଏଠି କ'ଣ ଦେଇଛି? ଏଠି ମୁଁ ଦେଖୁଛି ବହୁତ ବଡ଼ ବଡ଼ ନମ୍ବର, ତଥାପି ଦେଖୁଛି ଯେ ସବୁ ନମ୍ବର ଗୁଡ଼ିକ ବଢି ବଢି ମୋର ଯାଇଛି, କିଛି ବି ନମ୍ବର କମି ନାହିଁ। ତାହେଲେ ମୁଁ ଏଠି କ'ଣ ଆଡିସନର କନସେପ୍ଟ ପକେଇ ପାରିବି। ତାହେଲେ ଆଡିସନର କନସେପ୍ଟ ଯଦି ଦେଖିବି, ତାହେଲେ କ'ଣ ହେଇଛି ନା 230ରୁ 246 ହେଇଛି, ତାହେଲେ ଏଠି ମୋର +16 ହେଇଛି। ପୁଣି 246ରୁ 271 ହେଇଛି, ତାହେଲେ ଏଠି କେତେ? 21, 21 4 25 ହେଇଛି, +25 ମିଶିଛି। ତାପରେ 271ରୁ 307, ଏଠି ତାହେଲେ କେତେ ହେଇଛି? ଇଏ ହେଉଛି ଧର ଆମର କେତେ? 29, ଇଏ 6, 36 ହେଇଛି, 36। ତାହେଲେ ମୁଁ ଦେଖିଲି ଯେ +16 ବଢୁଛି, ପୁଣି +25 ବଢୁଛି, ପୁଣି +36 ବଢୁଛି। ଆଉ ଗୋଟେ ମଧ୍ୟ ମୁଁ ସ୍କୋୟାର ପଢେଇଥିଲି। ସ୍କୋୟାର କ'ଣ ପଢେଇଥିଲି? ଏଇଟା ହେଉଛି 4ର ସ୍କୋୟାର, ଇଏ 5ର ସ୍କୋୟାର, ଇଏ 6ର ସ୍କୋୟାର। ତାହେଲେ ତାପରେ କେତେ ହବ? 7ର ସ୍କୋୟାର। 7ର ସ୍କୋୟାର ହେଉଛି 49। ତାହେଲେ 49, ଏଥିରେ 307ରେ ମୁଁ 49 ତାହେଲେ ଆଡ୍ କରିବି। ଆଡ୍ କଲେ କେତେ ହବ? 356। 356 ହେଉଛି ଆମର ରାଇଟ୍ ଆନ୍ସର। ହଁ, ଏଇ କୋଶ୍ଚିନ୍ ଆମର ଗୋଟେ ଶିକ୍ଷା ମିଳୁଛି ଯେ ଆମେ ଯଦି ମୁଁ ଏଠି 7ର ସ୍କୋୟାର ଜାଣିନଥାନ୍ତି, ତାହେଲେ ମୁଁ ଏଠି 49 ବୋଲି ଜାଣିପାରିନଥାନ୍ତି। ବା ଏଇଠି ଧର ଏଠି 4ର ସ୍କୋୟାର ବଦଳରେ, ଭଲସେ ବୁଝ, 4ର ସ୍କୋୟାର ବଦଳରେ ମତେ 17ର ସ୍କୋୟାର, 22ର ସ୍କୋୟାର, 22ର ସ୍କୋୟାର କରି ଯାଇଥିଲା କ୍ରମରେ, ତାହେଲେ ମୁଁ ତ ବୁଝିପାରିନଥାନ୍ତି। ତାହେଲେ ପ୍ରଥମ ଆମର କଥା ହେଉଛି, ଏଠୁ ଶିକ୍ଷା ମିଳୁଛି ଯେ 30 ପର୍ଯ୍ୟନ୍ତ ଆମର ସ୍କୋୟାର ଆଉ 30 ପର୍ଯ୍ୟନ୍ତ ଆମର କ୍ୟୁବ୍, ପ୍ରତ୍ୟେକ ନମ୍ବର 1 ଠାରୁ 30 ପର୍ଯ୍ୟନ୍ତ ସ୍କୋୟାର କ୍ୟୁବ୍ ଆମର ପୁରା ମାଇଣ୍ଡରେ ସେଟ୍ ହେବା ଦରକାର। ତାହେଲେ ଯାଇକି ଆମେ ଜାଣିପାରିବା ଯେ କୋଉଠି ସ୍କୋୟାର ପଡ଼ିଛି ବା କୋଉଠି କ୍ୟୁବ୍ ପଡ଼ିଛି। ତାହେଲେ ଏଠି ଗୋଟେ ଆମେ ନୋଟ୍ କରିକି ରଖିପାରିବା ଯେ ନୋଟ୍ କରିକି ରଖିବା କ'ଣ ଯେ ସ୍କୋୟାର ଆଉ କ୍ୟୁବ୍, ସ୍କୋୟାର ଆଉ କ୍ୟୁବ୍ ଆମ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ତାକୁ ମୁହଁରେ ମୁହଁରେ ରଖିବା। ତାପରେ ଆସିବା ନେକ୍ସଟ 4 ନମ୍ବରକୁ। 4 ନମ୍ବରରେ ମୁଁ ସେମିତି ଦେଖୁଛି କ'ଣ ବଢି ବଢି ଯାଇଛି। ତାହେଲେ ଏଠି ବି ମୁଁ କ'ଣ କରିବି? ହଁ, ଏଠି କମିଛି, ପୁଣି ବଢିଛି, ପୁଣି କମିଛି। ହଁ, ତାହେଲେ ଏଠି ମୁଁ କ'ଣ ଆଡିସନ ସବଟ୍ରାକ୍ସନ ପକେଇ ପାରିବି। ତାହେଲେ ମୁଁ ଦେଖିବି ଯେ 97ରୁ 86 କେତେ କମିଛି? 7 4 11, 11 କମିଛି, ତାହେଲେ ମାଇନସ୍ 11 ହେଇଛି। ପୁଣି 86ରୁ ପୁଣି 99, ତାହେଲେ କେତେ ବଢିଛି? 86 ହେଲେ 9 4 13 ବଢିଛି, 13 ବଢିଛି। ପୁଣି କ'ଣ ହେଇଛି? ପୁଣି ଏଠି 88 କମିଲେ 9 2 ଆମର, ହଁ, 9 9 2 11, ପୁଣି ମାଇନସ୍ 11 ହେଇଛି। ପୁଣି ଏଠି କ'ଣ ହେଇଛି ଦେଖିବା। ଏଠି 88 ହେଲେ 12 13, ପୁଣି ପ୍ଲସ୍ 13 ହେଇଛି। ତାହେଲେ ଏଠି ମାଇନସ୍ 13 ପ୍ଲସ୍ 13, ମାଇନସ୍ ଯୋଉ ମାଇନସ୍ 11 ପ୍ଲସ୍ 13, ମାଇନସ୍ 11 ପ୍ଲସ୍ 13। ତାହେଲେ ଏଠି ଯେମିତି କ'ଣ ହବ? ତାହେଲେ ମାଇନସ୍ 11 13, 11 13, ପୁଣି 11 ତାହେଲେ ମାଇନସ୍ ହବ। ତାହେଲେ 101ରୁ ମାଇନସ୍ ଆମେ 11 କରିବା, ତାହେଲେ କେତେ ଆସୁଛି? 1 ପଳେଇଲେ 190, 190। ପୁଣି 190ରୁ ମାଇନସ୍ 11 ପ୍ଲସ୍ 13, ତାହେଲେ ଏଠି ମାଇନସ୍ 11 କଲି, ପୁଣି ପ୍ଲସ୍ 13 କରିବି, ତାହେଲେ ପ୍ଲସ୍ 13 କରିବି, ତାହେଲେ କେତେ ହେଲା? 100 ଆମର କେତେ ହେଉଛି? 103। 103 ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ 190 ଆଉ ଇଏ 103 ହେଉଛି ଆମର ରାଇଟ୍ ଆନ୍ସର। ଓ ନାଇଁ, ଏଇଟା ଖାଲି 90। ଓ, 101ରୁ 11 ଗଲେ ଖାଲି 90। ହଁ, ଏଟାକୁ ଆମେ କରେକ୍ସନ କରିଦେବା। 101ରୁ 11 ଗଲେ ଆମର କେତେ ହେଉଛି? 90। ତାହେଲେ 90 ଆଉ 103 ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ ମୁଁ ଟିକେ କରି ଯାଉଛି, ଆମେ ସମସ୍ତେ ସ୍କ୍ରିନଶଟ ମାରିଦେବା। ଏଇ ଯୋଉ ଚାରିଟା କ୍ୱେଶ୍ଚିନ୍ ସ୍କ୍ରିନଶଟ ମାରିଦେବା, ତାପରେ ପୁଣି ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓକେ, ଠିକ ଅଛି। ଆଶା କରୁଛି ସମସ୍ତେ ସ୍କ୍ରିନଶଟ ମାରି ଦେଇଥିବା। ଯଦି କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍ ଟେ କରିବା। ତାହେଲେ ଏବେ ଆମେ ସମସ୍ତେ ଯିବା 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି ସମସ୍ତେ ଦେଖିବା। 2 15 4 12 6 7, ତାପରେ ଦୁଇଟି କ୍ୱେଶ୍ଚିନ୍ ମାର୍କ ଆମକୁ ଦେଇଛି। ତାହେଲେ ଏଠି କ'ଣ ହବ ସମସ୍ତେ ଆମେ ଚିନ୍ତା କରିବା। ମୁଁ ଯଦି ଦେଖିବି ଯେ ଏଭଳି ପାଟର୍ନ ମଧ୍ୟ ପଡ଼ିପାରେ, ବେଳେବେଳେ ଗୋଟେ ଛଡ଼ା ଗୋଟେ ମଧ୍ୟ ପଡ଼ିପାରେ। ତାହେଲେ ମୁଁ ଦେଖୁଛି ଏଠି 2ରୁ 4, ପୁଣି 4ରୁ 6, ପୁଣି 6, ତାହେଲେ 2 2 4, 2 6, 2 8 ହେଇପାରେ। ତାହେଲେ ଏଠି ହେଉଛି ଆନ୍ସର ହେଉଛି 8 ଆମର ହବ। ଆଉ କ'ଣ ଏଠି ଦେଖୁଛି କ'ଣ ଆଉ କ'ଣ ରହିଲା? 15 12, ଏଠି ପୁଣି 7। ମୁଁ ଦେଖୁଛି ଯେ ଏଇ ଯୋଉ 15ରୁ 12 ହଉଛି, ତାହେଲେ କେତେ ହେଇଛି ନା -3। ପୁଣି 12ରୁ ଯୋଉ 7 ହେଇଛି, ପୁଣି ହେଇଛି -5। ତାହେଲେ 7ରୁ ଆମର ଯଦି -3 ହେଇଥିଲା, -5 ହେଇଥିଲା, ଏବେ -7 ହବ। ତାହେଲେ ଯଦି -7 ହେଇଛି, ତାହେଲେ 0 ହବ। ତାହେଲେ 8 ଆଉ 0 ହଉଛି ଆମର ରାଇଟ୍ ଆନ୍ସର 5 ନମ୍ବରର। ତାପରେ ଆସିବା 6 ନମ୍ବରକୁ। 6 ନମ୍ବର ମଧ୍ୟ ସମସ୍ତେ ଟିକେ ଟ୍ରାଏ କରିବା। 6 ନମ୍ବର କ'ଣ ଦେଇଛି? ପ୍ରଥମେ ଦେଇଛି 0, ତାପରେ 4, ତାପରେ 18, 48, ତାପରେ ଏଠି ଗୋଟେ ଆମର ଏଠି ମଝିରେ କ୍ୱେଶ୍ଚିନ୍ ମାର୍କ ଦେଇଛି। ତାହେଲେ ଏଠି ସେମିତି କ'ଣ ହବ ନା ମୁଁ ଦେଖୁଛି ଯେ ଏଠୁ ମୋର 0ରୁ ଷ୍ଟାର୍ଟ ହେଇଛି। ତାହେଲେ ମୁଁ ଏଠି କ'ଣ କରିପାରିବି ନା ଦେଖିବି 0, ଏଠି 0 ଯେତେବେଳେ, ଏଇଠି ବି ଆଉ ଗୋଟେ ପଏଣ୍ଟ ମନେ ରଖିଥା, ଯେତେବେଳେ ବି 0 ଆସିବ ନମ୍ବର ସିଷ୍ଟମରେ, ଯେତେବେଳେ ପ୍ରଥମେ 0 ଆସିବ, ତାହେଲେ ଯେମିତି ହେଲେ ସିଏ 1କୁ ଯେମିତି ହେଲେ ସେ 0 ବନେଇଥିବ। ସେଠି ଆମେ ଶିଖିଲେ ଏସବୁ ଛୋଟ ଛୋଟ କନସେପ୍ଟ ବହୁତ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବହୁତ, କାରଣ କୋଶ୍ଚିନ୍ ତ ବହୁତ ୟୁଟ୍ୟୁବରେ କୋଶ୍ଚିନ୍ ତ ବହୁତ ପୁରା ଭରା ପଡ଼ା ବହୁତ ପଡ଼ିଛି, କିନ୍ତୁ ଯୋଉ ଏଇ ଛୋଟ ଛୋଟ କନସେପ୍ଟ ଗୁଡ଼ିକ କୋଉଠି ପାଇବ ନାହିଁ। ସେଥିପାଇଁ ଆମେ ଏଠି ସ୍କୋୟାର କ୍ୟୁବ୍ ମନେ ରଖିବା ବୋଲି ମୁଁ କହିଥିଲି। ଏଠି ଆଉ ଗୋଟେ କନସେପ୍ଟ ତମକୁ କହୁଛି, ଯେତେବେଳେ ଗୋଟେ ନମ୍ବର ସିଷ୍ଟମର କୋଶ୍ଚିନ୍ 1 ଠାରୁ ଆରମ୍ଭ ହେଇଥିବ, ଆମର 0 ଠାରୁ ଆରମ୍ଭ ହେଇଥିବ, ସେ ନିହାତି 1ଟାକୁ ଯେମିତି ହେଲେ 0 ବନେଇଥିବ, ଆମ ମାଇଣ୍ଡରେ ଆସିବା ଦରକାର। ତାହେଲେ ଏଠି କ'ଣ ମୁଁ ତାହେଲେ 0କୁ 0ଟା 1ଟାକୁ କେମିତି 0 ବନେଇ ପାରିବି ନା 1ର କ୍ୟୁବ୍ କରିପାରିବି। 1ର କ୍ୟୁବ୍ ହେଉଛି 1, 1ର ସ୍କୋୟାର ହେଉଛି ବି 1। ତାହେଲେ 1ରୁ 1 ଗଲେ 0। ଏଟାକୁ ବନେଇ ପାରିଲି। ଏଠୁ କେମିତି ବନେଇବି ନା 1 ପରେ 2, ତାହେଲେ 2ର କ୍ୟୁବ୍ ହେଉଛି 8 ଆଉ 2ର ସ୍କୋୟାର ହେଉଛି 4। ତାହେଲେ 8ରୁ 4 ଗଲେ, 8ରୁ 4 ଗଲେ ଆମର ହବ 4। ତାପରେ ଆସିଲା 18କୁ। 18ରେ ସେମିତି ସେ କ'ଣ କରିଥିବ ନା 3ର କ୍ୟୁବ୍ ନେଇଥିବ। 3 3 9 3 27, 27ରୁ 3ର ସ୍କୋୟାର 9 ଗଲେ 18। ତାହେଲେ ଏଇଭଳି ଏଟା ଆମର 1ର, ପୁଣି 2ର, ପୁଣି 3ର, ଏଟା 4ର, ଏଟା ତାହେଲେ 5 ହେଇଥିବ। ତାହେଲେ 5ର କ୍ୟୁବ୍ ମାଇନସ୍ 5ର ସ୍କୋୟାର। ତାହେଲେ ଏଠି କେତେ? 125। 125ରୁ 25 ପଡ଼ିଲେ 100। ତାହେଲେ ଏଟା ଆମର 100 ହବ ଆନ୍ସର। ତାହେଲେ 100 ହେଉଛି ଆମର ରାଇଟ୍ ଆନ୍ସର। ଚେକ୍ କରିବା ପାଇଁ ତମେ ଯଦି ଚାହିଁବ, ତାହେଲେ 6ର ମଧ୍ୟ ପକେଇକି ଦେଖିପାରିବ। ତାହେଲେ ଏଇଟା ହେଉଛି ଆମର 100 ହେଉଛି ରାଇଟ୍ ଆନ୍ସର। ତାପରେ ଆସେ 7 ନମ୍ବରକୁ। କ'ଣ ଦେଇଛି? 7 ନମ୍ବର ଦେଇଛି 4 4 8 24 96। ତାପରେ କେତେ ଆସିବ?
ତାହେଲେ ୟାକୁ ଆମେ କେମିତି କରିବା ନା, ୟାକୁ ଆମେ ଦେଖିବା 4 ପ୍ରଥମେ 2ରେ 4 ଆସିଲେ କେମିତି ହେଇଥିବ ନା, ଏମିତି ଆମେ କରିପାରିବା ଯେ ମୁଁ ଦେଖୁଛି, ସମସ୍ତେ ଲକ୍ଷ୍ୟ କରିବା ଯେ ଦେଖୁଛି ଯେତେ ଗୁଡ଼ିଏ ଲେଖା ହେଇଛି ସବୁ 4ର ହିଁ ମଲ୍ଟିପ୍ଲିକେସନ ଗୁଡ଼ିକ ଲେଖା ହେଇଛି। ତାହେଲେ ମୁଁ ଏମିତି କରିପାରିବି ଯେ 4 କେ 4, ପୁଣି 4 ଦୁଲେ 8, ପୁଣି 1 କଲି, ପୁଣି 2 କଲି, 3 କରିପାରିବି। ତାହେଲେ 8 ତିରି 24, ପୁଣି 24 ଚଉ 96, ପୁଣି 24 ପଞ୍ଚା ମୁଁ କରିପାରିବି। ଓହୋ ଆଚ୍ଛା, 4 କେ 4, 4 ଦୁଲେ 8, 8 ତିରି 24, 24 24 ଚଉ 96, 96 ପଞ୍ଚା ମୁଁ କରିବି। ତାହେଲେ 96 ପଞ୍ଚା, 24 ଚଉ ନୁହେଁ, 96 ପଞ୍ଚା। ତାହେଲେ 530, ଶୂନ ହେଲା 3, 9 ପଞ୍ଚା 45, 3 48, 480। ତାହେଲେ 480 ହେଉଛି ଆମର ରାଇଟ୍ ଆନ୍ସର। ତାପରେ ଆସେ 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି ନା ଦେଇଛି 19, 26, 45, 71, 116। ତାହେଲେ ଏଇଟା କେମିତି ହେଇପାରିବ ନା, ଏଠି ବି ମୁଁ ଦେଖୁଛି ଯେମିତି ଛୋଟ ଛୋଟ ନମ୍ବର ବଢି ବଢି ଯାଇଛି। ତାହେଲେ ଏଠି ମୁଁ ଆଡ୍ କରିପାରିବି। ତାହେଲେ ଆଡ୍ କଲେ କେତେ ହେଉଛି? 19ରେ 26 ମୁଁ ଯଦି ଆଡ୍ କରିବି ତାହେଲେ ପ୍ଲସ୍ 7। ତାପରେ 26ରେ ମୁଁ ପୁଣି 45 କରିବି, ଆଡ୍ କରିବି, ତାହେଲେ ମୋର କେତେ ହେଉଛି? 15 ପଞ୍ଚାରି 19, ତାହେଲେ ପ୍ଲସ୍ 19, 19 ହେଉଛି। ପୁଣି 45ରେ 71 ଆମର ହେଉଛି କେତେ? 26। ତାହେଲେ ଏଇଭଳି ଯାଉଛି। ଏଥିରୁ ମୁଁ ଗୋଟେ କଥା ମଧ୍ୟ ଦେଖିପାରୁଛି ଯେ 19ରେ 7 ସେ ମିଶେଇକି 26 କରିଛି, ପୁଣି ଏଇ ଯୋଉ 26 ଆଉ 19 ମିଶେଇକି ସିଏ 45 କରିଛି, 45 26 ମିଶେଇକି ସେ ପୁଣି 71 କରିଛି, ପୁଣି 71 45 ମିଶେଇକି ସେ 116 କରିଛି। ନେକ୍ସଟ କେତେ ହବ ନା 116ରେ 71 ମିଶିଲେ ଯେତେ ହବ ଆନ୍ସର ହବ ସେତେ। ତାହେଲେ 6 1 7, 6 1 7, 7 1 ଇଏ 8 1, 187। 187 ହେଉଛି ଆମର ରାଇଟ୍ ଆନ୍ସର। 177, 6 1 7, 6 1 7, 7 1 8, 116। ତାହେଲେ 127 ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ ଏଇ ଯୋଉ 8 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ। 8 ନମ୍ବରଟା ଇମ୍ପୋର୍ଟାଣ୍ଟ। ଆମର ଟପ୍ ଯୋଉ ସିରିଜ ଗୋଟେ ଇମ୍ପୋର୍ଟାଣ୍ଟ ସିରିଜ 8 ନମ୍ବରଟା। ଏଠି କ'ଣ କରିଥିବ ନା ପୂର୍ବକୁ ଆଡ୍ କରିକି ଆମକୁ ଦେଇଥିବ। ଏଇ ଯୋଉ ପାଟର୍ନଟା ଆମେ ପ୍ରାୟ ଟାଇମ୍ ପରୀକ୍ଷାରେ ଆସୁଛି, ତାକୁ ମନେ ରଖିଥିବା। ପୂର୍ବର ଆଡ୍ କରିକି ଆମକୁ ଦେଇଥିବ, ଆମେ ସବୁ ଗୁଡ଼ିକୁ ପକଉଥିବା, ପ୍ଲସ୍ ମାଇନସ୍ ସବଟ୍ରାକ୍ସନ କିଛି ବି ପକା, କିନ୍ତୁ ସେ ପୂର୍ବକୁ ଆଡ୍ କରି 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 ଦେଇଥିବ। ଦେଖୁ, ଏଇ ପାଟର୍ନଟିକୁ ମଧ୍ୟ ଆମେ ଧ୍ୟାନ ରଖିବା। ଏବେ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 5.5, ତାପରେ 4, ତାପରେ ଦେଇଛି। ଇଏ ମଧ୍ୟ ଆମର କ'ଣ ଦଶମିକରେ ଦେଇଛି। ଦଶମିକରେ ଆମେ ମନେ ରଖିଥିବା, ଦଶମିକ ଟାଇମ୍ରେ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଆମେ କ'ଣ କରିବା? ଏଇଟାକୁ ମୁଁ ଦେଖୁଛି ଯେ 5.5କୁ ଯଦି ମୁଁ କହିପାରିବି ତାହେଲେ କେତେ? 10। 10 ଯଦି ମୁଁ କାଟୁଛି ତାହେଲେ ଆମର 11 ପଞ୍ଚା 55, ଇଏ ହେଉଛି 5 2, 11 ବାଇ 2। ତାହେଲେ 11 ବାଇ 2, ତାହେଲେ ଏଠି କିଛି 4 ପୁଣି କେମିତି ବନେଇଥିବ? 11 ପରେ ସେ 12କୁ ଆଣିଥିବ, ଏଠି ସେ କ'ଣ 2 ପରେ 3କୁ ଆଣିଥିବ, ତାହେଲେ 3 ଚଉ 12 କାଟିଦେଲେ 3 ଚଉ 12। ତାହେଲେ 11 ବାଇ 2କୁ ସେ 5.5 ଲେଖିଛି। ସେମିତି 12 ବାଇ 3, ସେ 12 ବାଇ 3 4 ଲେଖିଛି। ତାହେଲେ ଏଠି କେତେ ହବ? ଏଠି ଆସିଲା 11, ତାପରେ 12, ତାପରେ ଏଠି ଆସିବ 13, 13, ଏଠି 2, ତାପରେ 3, ଏଠି ଆସିବ 4। ତାହେଲେ 4 ତିରି 12, 25, ତାହେଲେ 3.25। ସେମିତି ଏଠି ତାହେଲେ 13, ତାହେଲେ ଏଠି ଆସିବ 14, 14 ବାଇ 5, ତାହେଲେ ଗଲେ 2.8। ତାପରେ କେତେ ଏଠି କେତେ? ତାହେଲେ ଏଠି କେତେ ଆସିବ? ତାହେଲେ ଏଠି ଆସିବ 14 ପରେ 15 ଡିଭାଇଡ ବାଇ 6। ତାହେଲେ କେତେ ଆସିବ ଏଠି? 6 ଦୁଲେ 12, ହେଲେ 3, 3 ହେଲେ ଦଶମିକ 30, 30 ହେଲେ 6 24, 6 ପଞ୍ଚା 30, 2.5। ତାହେଲେ 2.8 ପରେ 2.5 ଆମର ଆସିବ। କାରଣ ଏଇଟା ହେଉଛି ଆମର କେତେ? 15 ଯଦି ମୁଁ କରୁଛି, ତାହେଲେ ଏଠି ଆମେ କାଟି ଦେଇପାରିବା। କେତେ ନା 3 ପଞ୍ଚା 15, 3 ଦୁଲେ 6, 2.5 ଆମର ଆସୁଛି। ତାହେଲେ 2.5 ହେଉଛି ଆମର ଆନ୍ସର। ହଁ, ଏଇଠି ଗୋଟେ ପଏଣ୍ଟ ଆମର ବାହାରୁଛି, ଆକୁ ବି ମଧ୍ୟ ମନେ ରଖିଥିବା। 11 ବାଇ 2 ବା 3 ବାଇ 2 ବା 5 ବାଇ 2, ଏଇଭଳି ଭାବରେ କିଛି ସିରିଜ ମଧ୍ୟ ଅଛି। ଏଇଭଳି ସିଏ ମଲ୍ଟିପ୍ଲିକେସନ ଗୁଣି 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 ନେଇଥିବ। ତେଣୁ ଏଇ ଯୋଉ ସିରିଜଟିକୁ ମଧ୍ୟ ଆମେ ମନେ ରଖିଥିବା। ଯଦି ଆମେ ଦେଖିଲେ ଯେ ପଏଣ୍ଟରେ ଆସିଛି କି ଆମର କିଛି ଅଲଗା କିଛି ଟାଇପର କୋଶ୍ଚିନ୍ ଦେଇଛି, କିଛି ସିରିଜ ଅଲଗା ଲାଗୁଛି, ତାହେଲେ ଆମେ ଏଇଗୁଡ଼ିକୁ ମଲ୍ଟିପ୍ଲିକେସନ କରିକି ଯାଇପାରିବା। ତାପରେ ଆସିବା 10 ନମ୍ବର କୋଶ୍ଚିନ୍। ଏଟାକୁ ଲିଭେଇ ଦଉଛି। 10 ନମ୍ବର କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍ ଆମେ କେମିତି କରିବା? ତାହେଲେ ଏଠି 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 7 ପରେ 56, ତାପରେ ଏଠି ଆସିଛି। ତାହେଲେ କେମିତି କରିବା? ମୁଁ ଦେଖୁଛି ଯେ 7ର ମଲ୍ଟିପ୍ଲିକେସନ 56। ତାହେଲେ ମୁଁ କରିପାରିବି 7 ଅଷ୍ଟା 56। ଏଠି ଯଦି କରିବି 56, ପୁଣି ଯଦି 56ରେ ଯଦି 204କୁ ଯଦି ମୁଁ ବାହାର କରିବି, ତାହେଲେ ଏଠି 8 ମାନେ ଏଠି 4 ହେଇଥିବ ବୋଧ ହୁଏ। 4 ଦେଖିବା, 424, 4 ନେଲା 2, 4 ପଞ୍ଚା 20, 2 22, ହଁ, 4 ହେଇପାରିବ। ତାହେଲେ 8 ଥିଲା, ତାର ଅଧା 4 ହେଇଗଲା। ତାହେଲେ ତାର ଅଧା ହେଇଥିବ, ତାର ଅଧା ହେଇଥିବ।
ତାହେଲେ 224ର ଗୁଣିଦେଲେ 2, ତାହେଲେ 448। ତାହେଲେ ଏଠି ହେଲା 8, ତାର ଅଧା 4, ତାର ଅଧା 2, ତାର ଅଧା 1। ତାହେଲେ ମଲ୍ଟିପ୍ଲିକେସନ 1 ହବ, ତାହେଲେ ସେଇ 448 ହିଁ ରହିବ। ତାହେଲେ 448 ହେଉଛି ଆମର ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ କୁ ଯିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା 11, 21, 32, 44। ତାହେଲେ ଏଠି କେମିତି ହେଇଥିବ? ଏଠି ଆମେ କ'ଣ କରିବା ନା ମୁଁ ଦେଖିଲି ଏଠି 11ରୁ 21 ହେଇଛି, କେତେ ମିଶିଛି ନା 10 ମିଶିଛି, ପ୍ଲସ୍ 10। ଏଠି ମିଶି କେତେ ହେଇଛି? 9 2 11, ଏଠି ପ୍ଲସ୍ 11, ତାହେଲେ ଏଠି 12 ହେଇଥିବ। ଦେଖିବା, 32 8 8, ହଁ, ପ୍ଲସ୍ ଏଠି ପ୍ଲସ୍ 12, ତାହେଲେ ଏଠି 13 ହବ ନିହାତି ଭାବରେ। ତାହେଲେ 4 3 7, ଇଏ ହେଉଛି 5, ତାହେଲେ 57। ନିହାତି ଭାବରେ 57 ହେଉଛି ଆମର ରାଇଟ୍ ଆନ୍ସର। ତାପରେ ଆସିବା 12 ନମ୍ବରକୁ। 12 ନମ୍ବର କ'ଣ ଦେଇଛି ନା ଦେଇଛି 7, 12, 26, 50। ତାହେଲେ ୟାକୁ ଆମେ କେମିତି କରିପାରିବା? ତାହେଲେ 7ରୁ ଯଦି ମୁଁ 12 ଯାଉଛି, ତାହେଲେ ହେଉଛି ମୋର କେତେ ହବ? 7 5 12, 5। ଆଚ୍ଛା, ଏଠି ଯଦି ମୁଁ 26 ଯାଉଛି, ତାହେଲେ କେତେ ହବ? 12 8 ହେଲେ 8 6 14, ଏଠି ମୋର 14 ମିଶଉଛି। ଏଠି ଯଦି ମୁଁ 26ରୁ ଯଦି ଯାଉଛି, 24 ହେଉଛି, 24 ହେଉଛି। ତାହେଲେ ଏଠି ମଧ୍ୟ ଏଠି 5ରୁ 14, 14ରୁ 24, ଏଠି ମଧ୍ୟ ମୁଁ କିଛି ଜାଣିପାରୁନାହିଁ କ'ଣ ଆସିଛି, ଆକ୍ଚୁଆଲି ମୁଁ ଜାଣିପାରୁନାହିଁ। ତାହେଲେ ମୁଁ କ'ଣ କରିବି? ତାହେଲେ ଏ ପାଟର୍ନ ତାହେଲେ ପଡୁନାହିଁ, ଆଉ କିଛି ପାଟର୍ନ ପକେଇ ପାରିବି ମୁଁ। 12, 7ରୁ ଯେମିତିରେ ମୁଁ 12 ମୋତେ ବନେଇବାର ଅଛି, ତାହେଲେ ମୁଁ କେମିତି ବନେଇବି? ମନେକର ମୁଁ ଏଠି ବନେଇବି ଯେ 7 ଦୁଲେ 14, 14ରୁ -2 ହେଇଗଲା। 7 ଦୁଲେ 14, 14ରୁ -2 ଆମର ହେଇଗଲା, କେତେ ହେଲା? 12। ସେମିତି 12ରୁ 26 ଯଦି ବନାଇଥିବ, ତାହେଲେ କେମିତି? 12 ଦୁଲେ 24, ତାହେଲେ 12 ଦୁଲେ 24, ଏଠି -2, ଏଠି 26 ହେଇଯିବ, ଏଠି +2 କରିଦେବା। ତାହେଲେ 12 24, ଏ 2 26। ଏଠି ସେମିତି 26 ଆଉ 50 ପୁଣି କେମିତି କରିଥିବ ସେମିତି। ତାହେଲେ 26 ଦୁଲେ 26 ଦୁଲେ କରିଥିବ ସେ। 26 ଦୁଲେ 26 ଦୁଲେ କେତେ? 52। ଏଠି -2, ଏଠି +2, ପୁଣି -2 କରିଥିବ ନିହାତି ଭାବରେ। ତାହେଲେ -2 ହେଲା 50। ସେମିତି 50ରେ ପୁଣି ଆମର ଗୁଣନ 2, ତାହେଲେ 50 ଦୁଲେ 100, -2 +2, -2, ଏଠି +2 ହବ। ତାହେଲେ 50 ଦୁଲେ 100, ଇଏ 2, 102। ତାହେଲେ 102 ହେଉଛି ଆମର ରାଇଟ୍ ଆନ୍ସର। ଇଏ ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ, ଇଏ ହେଉଛି ଆମର ଇମ୍ପୋର୍ଟାଣ୍ଟ ଗୋଟେ ସିରିଜ, ୟାକୁ ମଧ୍ୟ ଧ୍ୟାନ ରଖିଥିବ। ଆଉ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଯୋଉ ଛୋଟ ଛୋଟ ସବୁ ସିରିଜ ଆମେ ତାକୁ ଟାଇପ୍ କରି ରଖିଥିବା, ପରୀକ୍ଷାକୁ ଯିବା ପୂର୍ବରୁ ଏସବୁ ଦେଖିକି ଯିବାର ଅଛି, ବଢ଼ିଆ ଭାବରେ ଦେଖିକି ଯିବାର ଅଛି। ଓକେ, ଏବେ ଆମେ କ'ଣ କରିବା? 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 10ରୁ ସେ 24 କରିଛି, ପୁଣି 68, ପୁଣି 120। ତାହେଲେ 120କୁ ଦେଖିଲା ମାତ୍ରେ ମୋ ମାଇଣ୍ଡରେ ଆସିବା ଦରକାର ଯେ ଏଇଟା 5ର କ୍ୟୁବ୍। 5 25 ବା 125 ର ଏଠୁ ସେ 5 25 କାଟି ଦେଇଛି, ତାହେଲେ କେତେ ହେଇଛି? 120। ଏଠି 5 ମାନେ ଏଠି କହିଛି, ଏଠି 4 ହେଇଥିବ। 4 ଚ 16 ଚ 64, ତାହେଲେ 4 କ୍ୟୁବ୍। ଏଠି ଯେ ମାଇନସ୍ କରିଥିଲା ଏ 64 4, ତାହେଲେ ଏଠି 4 କରିଥିବ, ପ୍ଲସ୍ 4 କରିଥିବ। ଏଠି ଆସିଲା 24, ତାହେଲେ 3 3 9 3 27, 27ରୁ ସେ -3 କରିଥିବ। ପୁଣି କ'ଣ ଏଠି 2, ତାହେଲେ 2ର କ୍ୟୁବ୍ ହେଉଛି ଏଇଠି +2, ତାହେଲେ 2ର କ୍ୟୁବ୍ +2, ଏଠି +2 -3, ପ୍ଲସ୍ ପୁଣି +2 -3, +4 -5, ପୁଣି ଏଠି କ'ଣ ଆସିବ? ପୁଣି +6, ପୁଣି -7, ଏତିକି ଆସିବ। ଆଉ କ'ଣ ଏଠି 2, ଏଠି 3, ଏଠି 4, ଏଠି 5, ମାନେ ଏଠି 6ର କ୍ୟୁବ୍ ଆସିବ। ତାହେଲେ 6ର କ୍ୟୁବ୍ ହେଉଛି 216, 216ରେ ହେଉଛି 6 ହେଲେ 222। 222 ହେଉଛି ଆମର ରାଇଟ୍ ଆନ୍ସର। ହଁ, 222। ତାହେଲେ ଏଠି ହେଇଥିଲେ ଆଉ ଯଦି ଦେଇଥାନ୍ତା, ତାହେଲେ ଆମେ ଏଠି କରିଥାନ୍ତେ। ତାହେଲେ ଏଠି କେତେ ହେଉଛି ଆନ୍ସର ଆମର? 222। ଆଉ ଥରେ ଚେକ୍ କରିବା। 10 ସେ ଦେଇଥିଲା, 10 ଦେଲେ ମୁଁ ଏଠି କ'ଣ କଲି? +2, ତାହେଲେ +2 -3, ପୁଣି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ପୁଣି ଆସିବ ପ୍ଲସ୍। ତାପରେ 2 3 4 5 6, ତାହେଲେ 2, ପୁଣି ଆସିବ କ୍ୟୁବଟା, 2ର କ୍ୟୁବ୍, 3ର କ୍ୟୁବ୍, 4ର କ୍ୟୁବ୍, 5ର କ୍ୟୁବ୍, ତାହେଲେ 6ର କ୍ୟୁବ୍ 216, ଇଏ 16 6, ତାହେଲେ 22, ତାହେଲେ 222 ହେଉଛି ରାଇଟ୍ ଆନ୍ସର। 4 ନମ୍ବରକୁ ଆସ। 4 ନମ୍ବର କ'ଣ ଦେଇଛି? 13ରୁ 20, 20ରୁ 30 କରିଛି, ତାହେଲେ ଏଇଟା ଆଡ୍ କରିଥିବ ନିହାତି ଭାବରେ। ତାହେଲେ ଏଠି 7 7 ହେଲେ 20 ହେଉଛି, 20 ପୁଣି 10, ପୁଣି ଏଠି 7 3 10, ପୁଣି ଏଠି 13 ହେଇଥିବ ନିହାତି ଭାବରେ। 30 10, 30 13 ଆମର ହେଉଛି 43। ତାହେଲେ ଏଠି ପ୍ଲସ୍ 7, 7 3 10, ପୁଣି 13, ପୁଣି ଆସିବ କେତେ? 16। ତାହେଲେ +16, ତାହେଲେ 6 3 9, ହଁ, +16। ତାହେଲେ ଏଠି 3 3 ବଢ଼ି ବଢ଼ି ଯାଉଛି। 7 3 10, 3 13, 3 16, 3 ପୁଣି 19 ହବ। ତାହେଲେ ପ୍ଲସ୍ ଏଠି 19 78 ହେଇଛି, ତାପରେ କେତେ ଆସିବ? ତାହେଲେ 16 3 19, 19 3 22, ତାହେଲେ 22 ମିଶେଇବା। ତାହେଲେ 8 2 10, 0 ହେଲା 1, 7 2 9 1 10, ତାହେଲେ 100 ହେଉଛି ଆମର ରାଇଟ୍ ଆନ୍ସର। ତାପରେ ଆସ 15 ନମ୍ବରକୁ। 15 କ'ଣ ଦେଇଛି? 66 66 70 88। 66 66 ସେ ଦୁଇଥର କରିଛି।
ତାହେଲେ ଏଠି କେମିତି କ'ଣ କରିଥିବ? 66ରୁ 66 ସେ ମିଶେଇଛି, ମାନେ 66 66 କରୁଛି, ମାନେ ସେ ଏଠି କ'ଣ କରିଥିବ? ଏଠି ସେ ଜିରୋ ବନେଇଥିବ ନିହାତି ଭାବରେ। ଏଠି ସେ ଜିରୋ ଜିରୋ ଆଡ୍ କରିଛି ଧର। ଏଠି ସେ କ'ଣ କରିଛି? ଏଠି ଫୋର୍ ଆଡ୍ କରିଛି। ଏଠି ସେ କେତେ ଆଡ୍ କରିଛି? 18 ଆଡ୍ କରିଛି। ତାହେଲେ ଏଇ 0, 4, 18, ଇଏ ଏଇଟା ପୁଣି ଆମର ସବୁ ନିୟରେଷ୍ଟ କ୍ୟୁବ୍ ଆମେ ଜାଣିଛନ୍ତି କ'ଣ ଏଇଟାକୁ ଆମେ କେମିତି ବନେଇ ପାରିବା ଯେ ୱାନ୍ର କ୍ୟୁବ୍ ମାଇନସ୍ ୱାନ୍ର ସ୍କୋୟାର, ମୁଁ ଜିରୋ ବନେଇ ପାରିବି, ଜିରୋ ବନେଇ ପାରିବି। ଏଠି କ'ଣ ସେମିତି ନା ଟୁର କ୍ୟୁବ୍ ହେଉଛି 8 ମାଇନସ୍ ଟୁର ସ୍କୋୟାର, ତାହେଲେ 4। ଏଠି ସେମିତି 18 କେମିତି ବନେଇ ପାରିବି? ତାହେଲେ ଥ୍ରୀର କ୍ୟୁବ୍ ମାଇନସ୍ ଥ୍ରୀର ସ୍କୋୟାର, ତାହେଲେ ଏଇଟା 18। ସେମିତି ଏଠି ମୋର କ'ଣ ହବ ଏବେ ନା 1, 2, 3, ତାପରେ 4, ଫୋର୍ର କ୍ୟୁବ୍, ଫୋର୍ର କ୍ୟୁବ୍ ମାଇନସ୍ ଫୋର୍ର ସ୍କୋୟାର। ତାହେଲେ ଫୋର୍ର କ୍ୟୁବ୍ ହେଉଛି କେତେ? 4 ଚଉ 16 ଚଉ 64, 64, 4 ଚଉ 16, 16 ପଳେଇଲେ ଆମର କେତେ ରହୁଛି? 54 ହେଲେ 48। ତାହେଲେ ଏଠି 48 ଆଡ୍ ହବ। 48 ଆଡ୍ ହେଲେ କେତେ ହବ ନା 8 8 16, 6 ନା 1, 8 4 12 କେ 13, ତାହେଲେ 136। 136 ହେଉଛି ଆମର ରାଇଟ୍ ଆନ୍ସର। ଓକେ, ତାପରେ ଆସ, ଏଇଟା ହେଉଛି ତମର ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାଟର୍ନ, ଏଟାକୁ ଲେଖିକି ରଖିବ। ତାପରେ ଆସ 16 ନମ୍ବରକୁ। 16 ନମ୍ବର ସେମିତି କ'ଣ ଦେଇଛି ନା 15 35 ଦେଇଛି। ଆଚ୍ଛା, ଏଠି ସେମିତି କ'ଣ ଦେଇଥିବ ବୋଲିକି ତମେ ଆଶା କରୁଛ? ଏଠି ଦେଇଛି ନିୟରେଷ୍ଟ ସ୍କୋୟାର ସବୁ ଦେଇଛି। ଦେଖ, ନିୟରେଷ୍ଟ ସ୍କୋୟାର 4 ଚଉ 16 ମାଇନସ୍ 1, 15 ହେଇପାରିବ। ସେମିତି 636 ମାଇନସ୍ 1, ତାହେଲେ 35। ସେମିତି 4 ଚଉ ଯେଉଁ ଆମର କେତେ, ଯଦି ଏଠି କହିବି 4, ତାପରେ 6, ଏଠି 8 ରହିଥିବ, କାରଣ ସେ ଯୁଗ୍ମ ସଂଖ୍ୟା ରହୁଛି, 8 ହେଇଥିବ। 8 64, 64 ମାଇନସ୍ 1, ତାହେଲେ 63। ତାହେଲେ 4, 6, 8, ତାପରେ 10 ହେଇଥିବ। 10 ସ୍କୋୟାର ହେଉଛି 100 ମାଇନସ୍ 1, ତାହେଲେ 99। ତାହେଲେ ଏଠି କେତେ? ତାହେଲେ 12 ସ୍କୋୟାର ହେଇଥିବ। 12 ସ୍କୋୟାର ମାଇନସ୍ 1, ତାହେଲେ 12 ସ୍କୋୟାର ହେଉଛି 144, 144 1 ଗଲେ 143 ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ ଆମେ ଏଠି 144କୁ ଆମେ ଏଠି କରିପାରିବା। ତାହେଲେ 143 ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ ଏଠି କ'ଣ, ଏଠି ଆଉ ଥରେ ବୁଝିବା ଟିକେ। 4, 6, 8, 10, ତାପରେ ଏଠି ଆମେ 12 ନେବା, ସ୍କୋୟାର ମାଇନସ୍ 1 ଫର୍ମରେ ଯାଉଛି। ଇଏ ବି ତମର ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ବି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଇଏ ଥିଲା ଆଜିର ତମର ହେଉଛି କ୍ଲାସ୍। ଆମେ 16ଟା କ୍ୱେଶ୍ଚିନ୍ କଲେ। 16ଟା ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ଆମର କନସେପ୍ଟ ମଧ୍ୟ ଅଛି। ଆ ଭିତରେ ବଢ଼ିଆ ବଢ଼ିଆ ସିରିଜ ଅଛି। ସେ ପାଟର୍ନ ଗୁଡ଼ିକୁ ଆମେ ସମସ୍ତେ ଲେଖିକି ରଖୁଥିବା। ଆଜିର କ୍ଲାସ୍ ତମମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ପୁଣି ଆମେ ଆସନ୍ତା କ୍ଲାସରେ ଦେଖା ହେବା। ଆସନ୍ତା କ୍ଲାସରେ ନମ୍ବର ସିରିଜ ଉପରେ ମୁଁ କିଛି ହାଇ ଲେଭେଲର କ୍ୱେଶ୍ଚିନ୍ ଆଣିଥିବି, କିଛି ଆଡଭାନ୍ସ କ୍ୱେଶ୍ଚିନ୍ ଆଣିଥିବି, ଯେଉଁଗୁଡ଼ିକ କି ତମର ଅପଡେଟ୍ ପାଟର୍ନ, ଯେଉଁଗୁଡ଼ିକ କି ତମର ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମେ ଆସନ୍ତା କ୍ଲାସକୁ ପୁଣି ସମସ୍ତେ ଆସିବା। ଆଜିର କ୍ଲାସକୁ ଆମେ ଏଇଠି ସାରିବା। ଆଜିର କ୍ଲାସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। All the best.